बोले लक्ष्मी मैया की ପଚାରୁଛନ୍ତି ପାର୍ବତୀ ଅତି ସରାଗରେ, ଶୁଣିବି ପୁରାଣ ଗାଥା ଶରଧା ମନରେ।
ଜୟ।
ନ କରି ବିଳମ୍ବ ଦେବ କହ ଦୟା ବହି, ପ୍ରଥମେ ସୃଷ୍ଟି ଭିଆଣ ଗାଥା ପ୍ରାଣ ସାଇ। ଏହା ଶୁଣି ସଦାଶିବ ହସ ହସ ହୋଇ କହଇ, ସୃଷ୍ଟି ଭିଆଣ ଶୁଣ ପ୍ରାଣ ସହି। ଅନନ୍ତ ଅବ୍ୟକ୍ତ ଆଦି ମୂଳ ନାରାୟଣ ଅନ୍ତରେ ଚିନ୍ତିଲେ ପ୍ରଭୁ ସୃଷ୍ଟିର କାରଣ। ସର୍ବବ୍ୟାପୀ ଥିଲେ ଶୂନ୍ୟ, ଶୂନ୍ୟ ମହାଶୂନ୍ୟ ଥିଲେ ମାତ୍ର ଜ୍ୟୋତିର୍ମୟ ନିରାକାର ବ୍ରହ୍ମ କରିଣ ଡିମ୍ବ ଆକୃତି ଏକ ଭିଆଇଲେ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ତହିରେ ରହିଲେ। ଏହାର ପ୍ରମାଣ ପ୍ରାୟ କେ କହିପାରିବ? ନ ଜାଣନ୍ତି ଦେବୀ ଦେବା, ନ ଜଣାଇ ସର୍ବ। ସେହି ଡିମ୍ବ ମଧ୍ୟେ ପ୍ରଭୁ ସୀମାବଦ୍ଧ କରି ସଂସାର ଗଢ଼ିଲେ ସୁଖେ ଗୋଳକ ବିହାରୀ। ନିଜେ ଜଳ ରୂପେ ଡିମ୍ବ ମଧ୍ୟକୁ ଭରିଲେ, ଶୂନ୍ୟ ପ୍ରାୟ ନିରାଧାର ହୋଇ ନ ରହିଲେ। ବିଷ୍ଣୁ ଅଂଶେ ପ୍ରକାଶିତ ଅଟେ ମହାଜଳ, ତହି ସଂଶୟ କରନ୍ତି ଦେବ ଆଦି ମୂଳ, ତହି ଶୟନ କରନ୍ତି ଦେବ ଆଦି ମୂଳ। ନିଜ କଳାରୁ ଜନ୍ମାଏ ଶେଷ ନାଗର, ସୃଷ୍ଟି ଧାରଣରେ କଲେ ମହାଶକ୍ତିଧର। ତାପ ପରାକ୍ରମ କଥା କହିତ ନୋହଏ, ମସ୍ତକେ ସେ ଧରିଛନ୍ତି ଏ ବିଶାଳ ମହି। ତଥାପି ନିଜର ତାର ଜାଣି ଜଗଦୀଶ, ନିରାକାର ଥାଇ ସେ ହେଲେ ଆଶ୍ୱାସ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ତହୁଁ ଏକ ମହାକୂର୍ମ ହୋଇଲା ଜନମ, ଅନନ୍ତ ସାଗର ପୃଷ୍ଠେ ଧାରଣେ ସେ କ୍ଷମ। ମହାଶକ୍ତି ମନ୍ତ୍ର ଜଳ ପତନ ଭକ୍ଷଣେ, ଶାନ୍ତି ନ ଲଭନ୍ତି ହେଲେ ସୃଷ୍ଟିର ଧାରଣେ। ରାଧେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଆଶୁଣ ପ୍ରିୟ, ପରମ ବ୍ରହ୍ମ ସ୍ୱୟଂ ଜଳଧାର, ଏକମାତ୍ର ସେହି ଜଳ ହୁଏ ସର୍ବାଧାର, ଏକମାତ୍ର ସେହି ଜଳ ହୁଏ ସର୍ବାଧାର। ସେ ଜଳ ମହିମା ମୁଖେ ପ୍ରକାଶେ ନ ହୋଇ, ବିଷ୍ଣୁ ଅଂଶ ସମୀରଣେ ଜନ୍ମ ଲଭଇ। ତହି ମଧ୍ୟରୁ ଶିଶୁ ହେ ହୋଇଲା ପ୍ରକଟ, ସୁଖ ନିଦ୍ରାରେ ମୋହିତ ନମଣେ ସଙ୍କଟ ଗୋ ନମଣେ ସଙ୍କଟ। ନାରାୟଣ ଦେହେ ଯେତେ ଅଛି ଲୋମକୂପ, ପ୍ରତ୍ୟେକଟି ଏକ ଏକ ବ୍ରହ୍ମାଣ୍ଡ ସ୍ୱରୂପ। ଜଳେ ପରିପୂର୍ଣ୍ଣ ଅଟେ ଲୋମର ବିବର, ତହିରେ ସୃଷ୍ଟି ହୋଇଛି ବ୍ରହ୍ମାଣ୍ଡ ଆବର। ସେ ଜଳ ଉପରେ ବାୟୁ ବହେ ନିତିଦିନ, ତଥି ପରେ ମହାକୂର୍ମ ଅବସ୍ଥିତ ଜାଣ। ସହସ୍ର ସହସ୍ର କୂର୍ମ ପୁଷ୍ଟ ପରେ ତଳେ ରହିଛି ଅନନ୍ତ ନାଗ, ପଡ଼େ ନାହିଁ ଗଲେ। ନାଗରାଜ ଶିରେ ଡିମ୍ବ ଦିଶେ ଶୁଭବନ, ମଣେ ତାକୁ ନାଗରାଜା ସରିଷ ପ୍ରମାଣ, ମଣେ ତାକୁ ନାଗରାଜା ସରିଷ ପ୍ରମାଣ। ସେ ଡିମ୍ବ ମଧ୍ୟରେ ଦେଖ ବ୍ରହ୍ମାଣ୍ଡ ପୁରିଛି।
ପ୍ରତ୍ୟକ୍ଷରେ କେହି କେବେ ଯାହା ନ ଦେଖିଛି। ନାରାୟଣଙ୍କ କୃପାରୁ କରିବି ଦର୍ଶନ, ଆନ କେହି ଦେଖିବାକୁ ନୋହି ବିଭାଜନ। ମୁନି ଋଷି ମାନେ ଧ୍ୟାନେ ଦେଖି ନ ପାରନ୍ତି, ଗୁପତ କଥା ତ ଫେଡ଼ି କହିଲେ ପାର୍ବତୀ। ନାରାୟଣ ପ୍ରଭୁ ମୋର ସ୍ୱରୂପ ଅନନ୍ତ, କୋଟି ବ୍ରହ୍ମାଣ୍ଡ ଯାହାର ଲୋମ ମୂଳ ଜାତ। ଆତ୍ମା ରୂପେ ବସିଛନ୍ତି ସକଳ ଭୁବନେ, ତହିଁରେ ପରମ ଜୀବ ମଗ୍ନ ଥାଏ ଧ୍ୟାନେ।
ନମସ୍ତେ କମଳା ମାଗୋ ସାଗର ଦୁଲହରୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ। ନମସ୍ତେ କମଳା ମାଗୋ ସାଗର ଦୁଲହରୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
କୋଟି ବ୍ରହ୍ମାଣ୍ଡ ଯାହାର ଲୋମ ମୂଳ ଜାତେ, ନାରାୟଣ ପ୍ରଭୁ ମୋର ସ୍ୱରୂପ ଅନନ୍ତ। ଆତ୍ମା ରୂପେ ବସନ୍ତି ସେ ସକଳ ଭୁବନେ, ତହିଁରେ ପରମ ଜୀବ ମଗ୍ନ ଥାଏ ଧ୍ୟାନେ। ସ୍ୱୟଂ ନାରାୟଣ ଯହି କରନ୍ତି ବସତି, ବୈକୁଣ୍ଠ ବୋଲିଣ ସେହି ଦିବ୍ୟ ଧାମ ଖ୍ୟାତି।
ନମସ୍ତେ କମଳା ମାଗୋ ସାଗର ଦୁଲହରୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ତଥାପି ନିଜର ଭାର ଜାଣି ଜଗଦୀଶ, ନିରାକାର ଥାଇ ଶେଷେ ହେଲେ ହେ ଆଶ୍ୱାସ। ତହୁଁ ଏକ ମହାକୂର୍ମ ହୋଇଲା ଜନମ, ଅନନ୍ତ ସାଗର ପୃଷ୍ଠେ ଧାରଣେ ସେ କ୍ଷମ। ମହାଶକ୍ତି ମନ୍ତ୍ର ଜଳ ପତନ ଭକ୍ଷଣେ, ଶାନ୍ତି ନ ଲଭନ୍ତି ହେଲେ ସୃଷ୍ଟିର ଧାରଣେ। ଶୁଣ ପ୍ରିୟ ବ୍ରହ୍ମ ସ୍ୱୟଂ ଜଳଧାର, ଏକମାତ୍ର ସେହି ଜଳ ହୁଏ ସର୍ବାଧାର। ସେ ଜଳ ମହିମା ମୁଖେ ପ୍ରକାଶିନୁ ହୋଇ, ବିଷ୍ଣୁ ଅଂଶ ସମୀରଣେ ଜନମ ଲଭଇ। ଅନନ୍ତର ଶୁଣ ପ୍ରିୟେ କହେ ମୋ ବୁଝାଏ, ନିଜ ମାୟାରେ ଡିମ୍ବେକୁ ସୃଜିଲେ ଗୋସାଇ। ନବୁରିଣ ଡାଳ ଡିମ୍ବ ଯାଏ ଭାସି ଭାସି, ଦଇବେ ଦି ଫାଳ ହେଲା ଡିମ୍ବ ପୂର୍ଣ୍ଣ ଶଶୀ। ତହି ମଧ୍ୟରୁ ଶିଶୁଏ ହୋଇଲା ପ୍ରକଟ, ସୁଖ ନିଦ୍ରାରେ ମୋହିତ ନମଣେ ସଙ୍କଟ। ବୈକୁଣ୍ଠ ବୋଲିଣ ସେଇ ଦିବ୍ୟଧାମ ଖ୍ୟାତି, ସ୍ୱୟଂ ନାରାୟଣ ଯହି କରନ୍ତି ସମିତି। ଏହିପରି ଆଦ୍ୟ ସୃଷ୍ଟି ହୋଇଲା ଭିଆଣ, ଶୁଣ ଯେଉଁପରି ହେଲା ପାତାଳ ନିର୍ମାଣ। କ୍ରମେ କ୍ରମେ ହୋଇ ଯେତେ ପୁରୀସର ଜନ, ଗୋଟି ଗୋଟି କରି ସବୁ କରିଛି ଦର୍ଶନ। ଆର ସୁତଳ ବିତଳ ପୁଣି ତାପରେ ଅତଳ, ପଳାତଳ ରସାତଳ ପୁଣି ମହାତଳ, ତାହା ପରେ ଅବସ୍ଥିତ ପୁରଗୋ ପାତାଳ। ସପତ ପାତାଳ ତଳେ ବିଖ୍ୟାତ ବିତଳ, ମଣିମୟ ରତ୍ନ ଆଜି ସେଠାରେ ଭରିଛି। ସେହି ରତ୍ନେ ମନୋରମ ପୁର ସାରଜିଛି, ଅନନ୍ତ ଶଯ୍ୟାରେ ପ୍ରଭୁ କରନ୍ତି ଶୟନ। କହିଲି ତୁମ୍ଭଙ୍କୁ ଦେବୀ ସବୁ କଥା ମାନ, ପାତାଳର ତଳ ଦେଶ ଅତି ସୁଗଭୀର, ଦର୍ଶନେ ଜାଗେ ଭୟ କମ୍ପାଇ ଶରୀର। ତହିଁ ତଳେ ନାଗରାଜା ନିଶ୍ଚିନ୍ତରେ ରହି, ଆପଣା ଶିରରେ ସୃଷ୍ଟି ମୁହିଁ ସୁଖେ ଥାଏ ବହି। ସେଠାରେ ରହିଛି ଯେଉଁ ଉଜ୍ଜଳ ସୁଜଳ, ଜାଣିଣ ସେହୁ ଡିମ୍ବର ଧାର କେବଳ। ଅତଳ ଉପରେ ଜଳ ରାଶି ଯେ ପୁରିଛି, ସେହି ଜଳ ପରେ ଗୋ ସୁଧର୍ମା ଭାସୁଅଛି। ମନୋରମ ଭୂମି ତାର ଅପରୂପ ଗଣ, ସପତ ଦୀପ ଅଟଇ ତାର ପରିମାଣ।
ନମସ୍ତେ କମଳା ମାଗୋ ସାଗର ଦୁଲହଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ। ନମସ୍ତେ କମଳା ମାଗୋ ସାଗର ଦୁଲହଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଶୁଣ ସାତ ଦୀପଙ୍କର ନାମ ମନ ଦେଇ, ଜମ୍ବୁ ପ୍ଲକ୍ଷ ଶାକ ଶୁକ୍ଳ ବକ ଦୀପ ସହି। ସ୍ପୃଷ୍ଟ ପାଲ୍ମନି ନାମରେ ଦୀପ ସାତ ଗୋଟି, ସାତ ସାଗର ବେଢ଼ି ଯେ ଅଛି ତାର କୋଟି। ସେହି ସାତ ଦୀପେ ପୂର୍ଣ୍ଣ ରହିଛି କାଞ୍ଚନ, କରି ନ ପାରିବି ବର୍ଣ୍ଣି ତାର
ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ। ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ସୁଗଳ ଦିଶଇ ଚନ୍ଦ୍ର ପରି ସେ ଉଜ୍ଜଳ, ସ୍ତ୍ରୀ ଯେତେ ପଦ୍ମପତ୍ର ତଲେ ଥାଏ ଜଳ। ସ୍ତ୍ରୀ ଯୋଗୁଁ ଆଗ ମୁଁ କହିବି ସଖୀ ଜମ୍ବୁଦୀପ ଗୁଣ। ସକଳ ଦୀପ ମଧ୍ୟରେ ଶ୍ରେଷ୍ଠ ସେହୁ ଜାଣ। ବେଢ଼ିଛି ଲବଣ ସିନ୍ଧୁ ତାର ଚଉପାଶେ, 9 ଲକ୍ଷ କୋଶ ଅଟେ ତାର ଗର୍ଭ ଦେଶେ। ଲକ୍ଷେ ଯୋଜନ ନିସ୍ତୃତ ଲବଣ ସାଗର, ପରିଘ ସଦୃଶ ବା କରେ ମୋ ବିଚାର। ଅଛି ବହି ଦୀପ ସାଗର ମଧ୍ୟରେ, କହି ନୁହଇ ସେ ସବୁ କେଉଁ ରୂପ ଧରେ। ନୀଳ ସିନ୍ଧୁ ଅଟେ କ୍ଷୀର ସିନ୍ଦୁର ଦ୍ୱିଗୁଣ, ତହି ମଧ୍ୟେ ପ୍ଲକ୍ଷ ଦୀପ ଅତି ଶୋଭବନ। ତାର ଆୟତନ ଜମ୍ବୁ ଦୀପର ଦ୍ୱିଗୁଣ, ସାର ସୁନ୍ଦର ସେ ଦୀପ ଜୀବଜନ୍ତୁଗଣ। ଏହାର ଦ୍ୱିଗୁଣ ଅଟେ ନାମ ଶାକ ଦୀପ। ବେଢ଼ିଛି ସୁଧା ସାଗର ଏହାରେ ସ୍ୱରୂପ। ଶାକ ଦୀପରୁ ବୃହତ୍ କୁଶ ଦୀପ ବୋଲି ଚଉପାଶେ ବେଢ଼ି ସିନ୍ଧୁ ରହିଛି ଶଙ୍ଖାଳି। ବକ ଦୀପ ବୋଲି ନାମ ଅଛି ତାହା ପରେ। ଶୋଭଇ ଦଧି ସାଗର ତା ଚଉପାଶରେ। କୁଶ ଦୀପର ଦ୍ୱିଗୁଣ ତାର ଆୟତନ, ସବୁ ଦୀପରୁ ବିଖ୍ୟାତ ଯାର ଶୋଭାବନ, ସବୁ ଦୀପରୁ ବିଖ୍ୟାତ ଯାର ଶୋଭାବନ। ତଦନ୍ତେ ଶାଳମଲି ବୋଲି ଦୀପ ଏକ ଖ୍ୟାତି, 3 ଲକ୍ଷ ଯୋଜନ ଯେ ଅଟଇ ବିସ୍ତୃତି। କରିଅଛି କ୍ଷୀର ସିନ୍ଧୁ ତାହାକୁ ବେଷ୍ଟନ, ତହିଁ ମଧ୍ୟେ ଅଛି ଶତ ଉପଦୀପମାନ। ଶ୍ରେଷ୍ଠରେ ଶେଷ ଦୀପ ସେ ସବୁରି ସବୁ ସବୁରୁ ଜାଣ, ଯହିଁ ନିତ୍ୟ ବିଚାରନ୍ତି ଲକ୍ଷ୍ମୀ ନାରାୟଣ। ଦେବ ଋଷି ଗନ୍ଧର୍ବେ ଯେ ବେଢ଼ିଣ ଅଛନ୍ତି, କଳ୍ପବୃକ୍ଷ କାମଧେନୁ ତା ଶୋଭା ବଢ଼ାନ୍ତି। ଅନନ୍ତର ସୁରା ସିନ୍ଧୁ ଘେରା ଯେଉଁ ଦୀପ, କ୍ରଞ୍ଚ ନାମ ଶାଳମଲି ଯେ ଦ୍ୱିଗୁଣ ସ୍ୱରୂପ। ମାଗୋ ମହାଲକ୍ଷ୍ମୀ ଗୋ ମାତା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ହେ ମାତା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ହେ ମାତା ମହାଲକ୍ଷ୍ମୀ।
ଏହିପରି ଉପଦୀପ ଅଛି ଶତ ଶତ, ଏକୁଆରେ ବୋଲାଇ ଅତୀତ ବିଖ୍ୟାତ। ଏବେ କହୁଅଛି ଶୁଣ ମେରୁର ସ୍ୱରୂପ, ହିମାଳୟା ବୋଲି ଯାର ନାହିଁ ପରିମାପ। ମାତା ଜୟ ଲକ୍ଷ୍ମୀ ଗୋ ମାତା।
ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ଗୋ ମାତା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ଗୋ ମାତା ମହାଲକ୍ଷ୍ମୀ।
ସୁପ୍ରସିଦ୍ଧ କୈଳାସ ଯେ ଆମ୍ଭର ଆସ୍ଥାନ, ତାର ସମକକ୍ଷ ମେରୁ ନ ଦେଖେ ନୟନ। ଏ ମେରୁର ଅଷ୍ଟଶୃଙ୍ଗ ମନୋରମ ଅତି, ଅଷ୍ଟ ଦିଗପାଳ ଯହିଁ ସଦା ବିହରନ୍ତି। ସୁମେରେ ସୁଉଚ୍ଚ ଶୃଙ୍ଗେ ଅତି ବିସ୍ତାର, ତଥି ପରେ ଶୋଭା ପାଏ ନାମ ସପ୍ତପୁର। ପ୍ରଥମରେ ଭୋଲୋକ, ତାପରେ ଭୁଲ ଲୋକ ଆଭୁବ ଲୋକ, ତାହାପରେ ମହଲୋକ ବାବର ସ୍ୱର୍ଲୋକ। ଲୋକ ମଧ୍ୟେ ଅତି ସୁପ୍ରସତ୍ତ ସତ୍ୟ ଲୋକ, ତାର ଉର୍ଦ୍ଧ୍ୱେ ଜଗତର ଖ୍ୟାତ ବ୍ରହ୍ମଲୋକ। ଧ୍ରୁବଲୋକ ବ୍ରହ୍ମଲୋକ ଶୋଭା ପାଏ ପାଶେ, ଷୋଡ଼ ଦେବୀ ତପଲୋକ ମହିମା ପ୍ରକାଶେ। ଏହିପରି ଆଗୋ ପ୍ରିୟ କହିଲେ ଥୋକାଏ, ନାଗଲୋକ ଠାରୁ ଅଛି ଶୂନ୍ୟ ଲୋକ ଯାଏ। ଦୀପ ଉପଦୀପମାନ କେ କରେ କଳ୍ପନା, ବନଗିରି ସିନ୍ଧୁ ଆଦିର ନାହିଁ କଳନା। ଶ୍ୱେତ ଦୀପେ ଯେ ବସନ୍ତି ଆପଣେ ଶ୍ରୀହରି, ଶୁଦ୍ଧ ସତ୍ୱ ଗୁଣାଶ୍ରୟ ଶଙ୍ଖ ଚକ୍ରଧାରୀ। ଦେବଗଣ ମିଳି ନୀତି କରୁଥାନ୍ତି ତୁସ୍ତି, ସୌନକ ସନକ ଆଦି ନିଜ ଯେ ଚିନ୍ତନ୍ତି। ଯାହା ସମକ୍ଷକ୍ଷ ସ୍ଥାନ ଆଖି ଦେଖେ ନାହିଁ, ଦ୍ରଗ୍ୟ ପ୍ରସ୍ତର ସମାନ ସେ ସ୍ଥାନ ଅଟଇ। ଅପୂର୍ବ ଦୀପକୁ ପ୍ରାୟ ନିର୍ମିତ ହୋଇଛି, ଯାହା ଦେଖି ବିଶ୍ୱକର୍ମା ଶରମ ପାଇଛି। ଆ କଳ୍ପ ବୃକ୍ଷ କାମଧେନୁ ଅଛଇ ବିସ୍ତାର, କଳ୍ପ ବୃକ୍ଷ କାମଧେନୁ ଜାରନ୍ତି ହୈମବତୀ ଶୁଣ ପ୍ରାଣେଶ୍ୱର। ରଚନା ହେଲା ସୃଷ୍ଟି କେମନ୍ତ ପ୍ରକାର, କେଉଁ ପରି ଜୀବ ସୃଷ୍ଟି ହେଲା ଏ ଜଗତେ। ଶୁଣିବି ସେ ସବୁ ଶ୍ରଦ୍ଧା ବୋଲିଛି ମୋ ଚିତ୍ତେ। ଏହା ଶୁଣି ସଦାଶିବ, ଏହା ଶୁଣି ସଦାଶିବ ହରଷ ବଦନେ କହନ୍ତି ଗୋ ଶୁଣ ଦେବୀ ଧୀର ସ୍ଥିତ ମନେ।
ନମସ୍ତେ କମଲା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ପ୍ରଥମେ ଯେପରି ପୃଥ୍ୱୀ ହେଲା ସରଜନ, ଜନମ ଲଭିଲେ ଯେଉଁ ପରି ଜୀବଗଣ, ଯେପରି ତାଙ୍କୁ ପାଳିଲେ ଶୁଣ ପ୍ରାଣ ସହି, ଶୁଣିଲେ ସକଳ ତାପ ଯିବ ଗୋ ଦୂରେଇ। ମହାବିଷ୍ଣୁଙ୍କର ମହାପ୍ରଳୟର ଜଳ ଶୋଇଛନ୍ତି ତହିଁ ପରେ ସ୍ୱୟଂ ଆଦିମୂଳ। ତାଙ୍କ ହେଲେ ଲୋମ ମାନ ଅଛି ଯେତେ ଯେତେ, ପ୍ରତି ଲୋମ ମୂଳେ ଡିମ୍ବ ଯୁକ୍ତ ଯେ ସତତେ। ସେହି ଡିମ୍ବ ମଧ୍ୟେ ବିଶ୍ୱ, ସେହି ଡିମ୍ବ ମଧ୍ୟେ ବିଶ୍ୱ ବ୍ରହ୍ମାଣ୍ଡ ସ୍ଥାପିତ। ଲୀଳାମୟ ପ୍ରଭୁ ତହିଁ ନିଜେ କ୍ରୀଡ଼ାରତ।
ନମସ୍ତେ କମଲା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ। ନମସ୍ତେ ନମଲା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଲୀଳାମୟ ପ୍ରଭୁ ତହିଁ ନିଜେ କ୍ରୀଡ଼ାରତ ଗୋ, ନିଜେ କ୍ରୀଡ଼ାରତ। କୋଟି ବ୍ରହ୍ମାଣ୍ଡ ତାହାଙ୍କ ଲୋମକୂପ ଜାତ, ପ୍ରତ୍ୟକ୍ଷ ଲୋମର ସ୍ୱୟଂ ଭ୍ରମନ୍ତି ଅନନ୍ତ। ବୈକୁଣ୍ଠ ଭୁବନେ ସେହି ଯହିଁ ନାରାୟଣ ବିହରନ୍ତି ଏ କଥା ଗୋ ଶ୍ରୀମୁଖ ପ୍ରମାଣ। ବାୟୁ ବହେ ଜଳ ପରେ କଚ୍ଛପ ତାପରେ ବିରାଜନ୍ତି ଯେ ସରାଜ କଚ୍ଛପ ଉପରେ। ନାଗର ସହସ୍ର ଫଣାରେ ସେ ବିଡମ୍ବବାନ ବ୍ରହ୍ମାଣ୍ଡ ଅଧ୍ୟାରେ ବୋଲି ଜାଣ ତଥ୍ୟବାନ। ବ୍ରହ୍ମାଣ୍ଡ ଈଶ୍ୱର ପ୍ରଭୁ ଦେବ ନିରଞ୍ଜନ। ପ୍ରକୃତରେ ପରମ ବ୍ରହ୍ମ ଦେବ ନାରାୟଣ। ଆପଣେ ଆପଣା ଲୀଳା କରନ୍ତି ପ୍ରକାଶ, ସୃଜନ ପାଳନ ପୁଣି କରନ୍ତି ବିନାଶ। ବ୍ରହ୍ମ ତେଜ ବ୍ରହ୍ମଙ୍କର ହୋଇଲା ଜନମ, ଆଦେଶିଳେ ତାଙ୍କୁ ପୃଥ୍ୱୀ କରତୁ ସୃଜନ। କନ୍ଦର୍ପ ସମାନ ଜାତ ଦ୍ୱିତୀୟ କୁମର, ବିଷ୍ଣୁ ବୋଲି ନାମ ଦେଲେ ପାଳନେ ସଂସାର। ତୃତୀୟ ପୁତ୍ରର ନାମ ଦେଲେ ତହିଁ ହର। ଏପରି ପ୍ରଥମେ ସୃଷ୍ଟି କଲେ ତତପୁର। ଆମ୍ଭେ ତିନିଙ୍କୁ ଗୋପ୍ରିୟ କରି ମୂଳ ପିଣ୍ଡ ବଇଲେ ସର୍ଜନା କର ମିଳିଲ ବ୍ରହ୍ମାଣ୍ଡ। ବ୍ରହ୍ମାଙ୍କୁ ବଇଲେ ପୃଥ୍ୱୀ ସରଜ ଏମନ୍ତ, ସପତପୁର ପାତାଳେ ରହିବ ଯେମନ୍ତ। ସର୍ଜନା କରିବି ଭଲେ 14 ଭୁବନେ, ଭୂଲୋକରେ ସତ୍ୟଲୋକ ହୋଇବ ସ୍ଥାପନ। ଆଜ୍ଞା ପାଇଁ ବ୍ରହ୍ମା ଆସି ହୋଇଲେ ଆକୁଳ, ସର୍ବତ୍ର ପୂରିଛି ଜଳ ନାହିଁ ଥଳକୂଳ। ଭୟ ପାଇ ମହାବିଷ୍ଣୁ କଲେ ଯେ ସ୍ମରଣ, ଆବିର୍ଭୂତ ହେଲେ ଅନ୍ତର୍ଯାମୀ ନାରାୟଣ। ବଇଲେ କିମ୍ପାଇ ବ୍ରହ୍ମା ହୋଇଲ କାତର, ବୋଲେ ବ୍ରହ୍ମା ଏକା ମୋ ସର ଯିବି କି ପ୍ରକାର। ରାମ ଶ୍ରୀ ରାମ।
ସିୟା ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ ରାଧେ।
ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ନାରାୟଣ ବୋଲନ୍ତି ତୁ
ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ଭେଦି ପ୍ରଳୟର ଜଳ ଯେ ପଦ୍ମ ପ୍ରକାଶ, ପଦ୍ମଜାତ ହେଲେ ପଦ୍ମ ଯୋନି ବ୍ରହ୍ମ ଈଶ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ପଦ୍ମଜାତ ହେଲେ ପଦ୍ମ ଯୋନି ବ୍ରହ୍ମ ଈଶ, ଭେଦି ପ୍ରଳୟର ଜଳ ଯେ ପଦ୍ମ ପ୍ରକାଶ। ଆପଣା ସମକ୍ଷମତା ବ୍ରହ୍ମାଙ୍କୁ ଯେ ଦେଲେ, ମନରୁ କାଢ଼ିଣ ରଜ ଗୁଣ ପୁଣି କଲେ। ମହାନ ପଣ୍ଡିତ ପୁନଃ ଚତୁର୍ମୁଖ ତାର, ମନ ବ୍ରହ୍ମ ବୋଲି ଜାଣ ଧାତା ବେଦବର। ନିରଞ୍ଜନ ଆଜ୍ଞା ଦେଲେ ସକଳ ସଂସାର, ମିଳିମିଶି ବ୍ରହ୍ମା ବିଷ୍ଣୁ ଶିବ ସଙ୍ଗ ତୋର। ଏତେ କହି ନିରାକାର ଅନ୍ତର୍ଧାନ ହେଲେ, ବ୍ରହ୍ମାଙ୍କ ପାଶରେ ଆସି ପଦ୍ମଯୋନି ମିଲେ। ଚତୁର୍ମୁଖ ଦେଖି ବ୍ରହ୍ମା ଆନନ୍ଦ ହୋଇଣ, ପ୍ରକାଶ କରିଲେ ସବ ସୃଷ୍ଟିର କାରଣ। ରଖ ନୀତି ନିରାକାର ପୟରେ ମାନସ, ପୃଥିବୀ ସର୍ଜନ ତୁମ୍ଭେ କରିବ ପ୍ରୟାସ। ଅନ୍ତର ହେଲେ ବ୍ରହ୍ମା ଧ୍ୟାନ ନିଗମନ, ଦକ୍ଷ ଅଙ୍ଗରୁ ପୁତ୍ରେକ ହଇଲା ଜନମ। ଅପୂର୍ବ କୁମର ନାହିଁ ରୂପର ମହିମା, ଦ୍ୱିତୀୟ ବେଦବର ଜିଣି ତାହାର ମହିମା। ସକଳ ଗୁଣରେ ସେହୁ ଅଟେ ପାରଙ୍ଗମ, ଦକ୍ଷ ପ୍ରଜାପତି ବୋଲି ଦେଲେ ତାର ନାମ। ବାମ ଅଙ୍ଗୁଷ୍ଠିରୁ ଜାତ କଲେ ଏକ ନାରୀ, ବଇଲେ ପୃଥିବୀ ସର୍ଜ ଦୁହେଁ ଯତ୍ନ କରି। ବ୍ରହ୍ମାଙ୍କ ଆଦେଶେ ଦୁହେଁ କଲେ ସନମତ, ସୃଷ୍ଟି ଭିଆଇବା ଆସେ ହେଲେ ଉତ୍କଣ୍ଠିତ। ନିରାକାରଙ୍କୁ ଅନ୍ତରେ ବସି ଧିଆଇଲେ, ପୂର୍ବ ବଦନରୁ ଋଗ୍ବେଦ ଆ ପୂର୍ବ ବେଦନରୁ ଋଗ୍ ବେଦ ଜାତ କଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ପ୍ରଭୁ ରାଧେ ରାଧେ ହରି ବୋଲ ହୁଲ ହୁଲି ମାମଲେ।
ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଯଜୁର୍ବେଦକୁ ଦକ୍ଷିଣ ମୁଖ କଲେ ଜାତ, ପଶ୍ଚିମ ମୁଖରୁ ସାମ ବେଦ ପ୍ରକାଶିତ। ଉତ୍ତର ମୁଖରୁ ଅଥର୍ବ ବେଦ ଜନମ, ପ୍ରଥମେ ସୃଜିଲେ ବେଦ ଚତୁର ଆନନ। ସତ୍ୱ ରଜ ତମ ତିନି ଗୁଣେ ଗୁଣାନ୍ୱିତ, ସତ୍ୱ ରଜ ତମ ତିନି ଗୁଣେ ଗୁଣାନ୍ୱିତ। ଶାନ୍ତି ମାରଣ ଭେଦରେ ଚାରି ବେଦ ଜାତ। ପ୍ରଭୁ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ସତଗୁଣେ ବିଭୂଷିତ ଚତୁର୍ବେଦ ନାମ, ଋଗ୍ବେଦ ଅଟେ ଯୋଗ ଗୁଣ ପରିମାଣ। ସାମବେଦ ତମ ଗୁଣେ ଅଟେ ପରିପୂର୍ଣ୍ଣ, ଶାନ୍ତି ମାରଣ ଅଥର୍ବ ବେଦରୁ ଯେ ପୂର୍ଣ୍ଣ। ସୁଖ ଦୁଃଖ ଦ୍ୱନ୍ଦ୍ୱ ଏହି ବେଦରେ ଅଛଇ, ସୁଖ ଦୁଃଖ ବେଦ ଏହି ଦ୍ୱନ୍ଦ୍ୱରେ ଅଛଇ। ସୁନ୍ଦର ଆବର ମୂର୍ତ୍ତି ଅସୁନ୍ଦର ହୋଇ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଚାରି ବେଦ ଜାତ ଅନ୍ତେ ଦେବ ଚତୁର୍ମୁଖ, ଓଙ୍କାର ହୁଙ୍କାର କମ୍ପାଇଲେ ବିଶ୍ୱଲୋକ।
ସେ ହୁଙ୍କାର ଶବ୍ଦ ବ୍ରହ୍ମେ ଯାଇ ଲାଗନ୍ତେଣ, ମହାମାୟା ଗାୟତ୍ରୀଙ୍କ ହୋଇଲା ଜନମ। ଗାୟତ୍ରୀଙ୍କୁ ପଦ୍ମଯୋନି ଜପନ୍ତେ ମୁଖରେ, ମରିଚି ଜନ୍ମିଲେ ପୁନଃ କଶ୍ୟପ ତାପରେ। ଅଙ୍ଗିରା ଅତ୍ରିପୁଳହ କ୍ରତୁ ଜନମିଲେ, ଭୃଗୁ ଆଦି ଋଷିମାନେ ସୃଷ୍ଟିକି ଶୋଭିଲେ। ଦକ୍ଷ ପତ୍ନୀ ଗର୍ଭୁ 13 କନ୍ୟା ହେଲେ ଜାତ, ଅଦିତି ଆବର ଦିତି ଜଗତେ ବିଖ୍ୟାତ। ତନୁ ବିନିତା କଦ୍ରୁଜେ କ୍ରୋଧାରିଷ୍ଠା ପୁନଃ, ଇରାମନୁ ତାମ୍ରସ୍ୱେନୀ ଇଳା ପ୍ରଧା ଜାଣ। କଶ୍ୟପ ଋଷିଙ୍କି 13 କନ୍ୟା ବିବାହ କଲେ, ହୋମ କରି କନ୍ୟା ଗଣେ ଚରୁ ଭୁଞ୍ଜାଇଲେ। ଅଦିତି ଗର୍ଭରୁ ଜାତ ହେଲେ ଦେବଗଣ, ଇନ୍ଦ୍ର ଦିବାକାର ଆଦି କୁବେର ବରୁଣ। ଦିତି ଦେବୀ ହେଲେ ଦୈତ୍ୟ କୁଳ ଗର୍ଭଧାରୀ, ଦନୁଜ ସକଳ ତନୁ କୋଳେ ଦେଲେ ଭରି। ଅହି ଗନ୍ଧର୍ବ ଯେ କଦ୍ରୁ ଗର୍ଭୁ ହେଲେ ଜାତ, କ୍ରୋଧା ଠାରୁ କୁମ୍ଭୀର କର କଟ ଉପଜାତ। ବିନୀତା ଗର୍ଭରୁ ଜାତ ଅରୁଣ ବରୁଣ, ଯକ୍ଷ ରକ୍ଷ ପକ୍ଷୀମାନେ ହୋଇଲେ ଜନମ। ଅପ୍ସରା ଗଣ ଜନନୀ ରିଷ୍ଟା ଦେବୀ ହେଲେ, ଐରାବତାଦି ଇରାଙ୍କ ଗର୍ଭୁ ଜନମିଲେ। ତାମ୍ରସ୍ୱନୀ ଜାତ କଲେ ଚିଲ ଓ ଛଞ୍ଚାଣ, ଶୁକ ଆଦି ପକ୍ଷୀମାନେ ଜନମିଲେ ପୁଣ। ବୃକ୍ଷାଦି ଜନ୍ମିଲେ ପୁଣ ଇଳା ଗର୍ଭୁ ଜାଣ, ପତଙ୍ଗାଦି ପ୍ରଧା ଠାରୁ ହୋଇଲେ ଜନମ। ମନୁ ଗର୍ଭରୁ ଜନମ ହୋଇଲେ ମାନବ। ଶୁଣ ଗୋ ଭବାନୀ ବିଶ୍ୱ ସୃଷ୍ଟିର ଭୈରବ, ଜୀବ ସୃଷ୍ଟି ଏହିପରି ହୋଇଲା ଜଗତେ। ଚତୁର୍ଦଶ ଭୁବନରେ ରହିଲେ ସମସ୍ତେ। ଏହି ମହାଲକ୍ଷ୍ମୀ ପୁରାଣ ପୁରାଣେ ସାର, କୈଳାସ କହେ ଶୁଣ ହୋଇ ଧୀର ସ୍ଥିର ମନ ଭଜରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହୁଲା ହୁଲି ରାଧେ ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोले लक्ष्मी मैया की ଜୀବ ଜଗତ ପ୍ରସଙ୍ଗ।
ଜୟ।
ଗୌରୀ ପୁଛନ୍ତି ଏବେ ଶୁଣ ଭୋଳାନାଥ, ଜୀବ ସୃଷ୍ଟି ଗାଥା କହି କର ଆନନ୍ଦିତ, ହେ କର ଆନନ୍ଦିତ। ବୁଝାଇ କହିବା ହେଉ ସୁରାସୁର ଗଣ, କିଭଳି କେଉଁଠି କଲେ ଜୀବନ ଧାରଣ। ତନ୍ନ ତନ୍ନ କରି ମତେ କହନ୍ତୁ ବୁଝାଇ, କହନ୍ତି ଶଙ୍କର ଦେବୀ ଶୁଣ ମନ ଦେଇ। ଏ ବଡ଼ ଗୁପ୍ତ ରହସ୍ୟ ନ ଜାଣନ୍ତି କେହି, ନାରାୟଣଙ୍କ କୃପାରେ ସର୍ବଜାଣେ ମୁହି। 14 ଭୁବନ ରଚି ଜୀବଙ୍କୁ ରଖିଲେ, ଶୁଣ କେଉଁ ଭୁବନରେ କିଏ ସେ ରହିଲେ। ବ୍ରହ୍ମଲୋକ ପଦ୍ମଲୋକ ଶୁଣି ସ୍ୱର୍ଗଲୋକ, ପିଶାଚ ଚତୁର୍ଥେ ପଞ୍ଚମରେ କୂର୍ମଲୋକ।
ନମସ୍ତେ କମଲା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟ
ଅଷ୍ଟମରେ ଅମର ନବମ, ଦଶେ ପତ ପଲକ ଧର୍ମ ଲୋକ ଏକ ଦଶେ, ଦ୍ୱାଦଶରେ ଚନ୍ଦ୍ର ସୂର୍ଯ୍ୟ ଲୋକ ତ୍ରୟୋଦଶେ, ଚତୁର୍ଦ୍ଦଶେ ନିରଞ୍ଜନ ଭୁବନକୁ ଜାଣ, ନିରାକାର ପ୍ରଭୁଙ୍କର ଯହିଁ ଗୋ ଆସ୍ଥାନ, ପଞ୍ଚଦଶ ଭୁବନରେ ଲୋକ ତ୍ରୟୋଦଶ, ଏଥି ମଧ୍ୟରେ ଭୁବନ ରହିଛି ବିଶେଷ। ବୈକୁଣ୍ଠ ପଞ୍ଚଦଶ, କୈଳାସ ଦ୍ୱାଦଶ, ନର ବ୍ରହ୍ମପୁର ଅଟେ ସପ୍ତ ଜଳବାସ, ରବି ଭବନ ଦ୍ୱାଦଶ, ପୁନଃ ନିରାକାର ସଞ୍ଜୀବନୀ ଏକ ବାର, ସ୍ୱତୀ ତିନି ଗୋଟି, 14 ମେଦିନୀ ଶୂନ୍ୟ, ପୁର ଷୋଳ ଗୋଟି, 3 ଲକ୍ଷ ନଦୀ ସହ ଶୀଘ୍ର ପୁଣ୍ୟ ତୀର୍ଥେ, ପଞ୍ଚଦଶ କ୍ଷେତ୍ରେ ଦ୍ୱାଦଶଟି ଶ୍ରେଷ୍ଠ ଅର୍ଥେ, 84 ବର୍ଗ ଲୋକ, 4 ବର୍ଗ ମୂଳେ, 36 ଆବୃତ୍ତି ଶାସ୍ତ୍ର ତ୍ରୈଲୋକ୍ୟାବର୍ତ୍ତିଲେ, 14 ଭୁବନ ସର୍ବ ଜନ ସମସରି, ସରବେ ରହିଲେ ଦେବ ଗଣବାସ କରି, ଅଦିତି ନନ୍ଦନ ଚନ୍ଦ୍ର ସର୍ବଗୁଣାଧାର ରାଜା କରାଇଲେ ତାଙ୍କୁ ସେହି ସ୍ୱର୍ଗପୁର। ସର୍ବେ ଦେବଗଣ ତାଙ୍କୁ ଆଜ୍ଞାକାରୀ ହେଲେ, ମନର ଆନନ୍ଦେ ସର୍ବେ ତାଙ୍କୁ ପୂଜା କଲେ। ପ୍ରାଣୀ ଜଗତରେ ଯେତେ ମା ପାପ ପୁଣ୍ୟମାନ, ବୁଝି ବିଚାରି କରିବେ ଯେତେ ପାପ ପୁଣ୍ୟ। ଆର ଚନ୍ଦ୍ର ସୂର୍ଯ୍ୟ ନୈଋତ ଯେ ବରୁଣ କୁବେର, ଯମରାଜା ସଙ୍ଗତରେ ମରୁତ ଆବର।
ନମସ୍ତେ କମଲା ମାଗୋ ସାଗର ଦୁଲ୍ହନୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଦଶ ଦିଗ ପାଳ ଯେ ରହିଲେ, ଦଶ ଦିଗେ ପାଳିବେ ପୃଥିବୀର ଶିଳ ଚାରିର ବେଗେ।
ଆଚ୍ଛା।
ଅନ୍ତର୍ଯାମୀ ନାରାୟଣ ସବୁ ସେ ଜାଣିବେ। ପରମ ଲକ୍ଷ୍ମୀ ସଭିଙ୍କ ପଢ଼ିଦାତ୍ରୀ ହେବେ।
ନମସ୍ତେ କମଲା ମାଗୋ ସାଗର ଦୁଲ୍ହନୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଆହା ବିଷ୍ଣୁଙ୍କ କୁମର ସେହୁ ଚତୁର୍ମୁଖ ଧାତା, ସଂସାରେ ସର୍ଜନା ସେହୁ ହୋଇବ ବିଧାତା। ଦକ୍ଷ ହସ୍ତେ ଅଭିନବ ସଂସାରେ ରଚିବ, କେଉଁ କଥା କେଉଁଠାରେ ଅଭାବ ନହିବ। ଆର ବ୍ରହ୍ମାଙ୍କ ଠାରୁ ଯେତେକ ଋଷି ଜାତ ହେବେ, ତାଙ୍କରି ଦ୍ୱାରେ ଜଗତ କାରଣ ଲୋଭିବେ। ଜାଣିବେ ତୋର ଭୁବନ ଚିନ୍ତା ଦେବ ଲୋକ, ତ୍ରିଦଶ ହୋଇବେ ତେଣୁ ନାମ ବୃନ୍ଦାରକ। ମର୍ତ୍ତ୍ୟପୁରେ ଲୋକଙ୍କର ଦକ୍ଷିଣ ବିନୟ, ମାନବ ନାମରେ ଖ୍ୟାତ ହେବେ ବିଭୁମୟ। ସ୍ୱର୍ଗ ମର୍ତ୍ତ୍ୟ ଛାଡ଼ି ଅନ୍ୟ ଯେତେ ଯେତେ ସ୍ଥାନେ, ଚିନ୍ତାହୀନ ଐଶ୍ୱର୍ଯ୍ୟ ବଞ୍ଚନ୍ତି ସେମାନେ। ସରବ ଭୁବନ ମଧ୍ୟେ ମଞ୍ଚ ପୌରସାର, ବିଷ୍ଣୁଙ୍କ ଭିଆଣ ନିତ୍ୟ ଅନ୍ୟତ୍ୟ ସଂସାର। ଶୁଭାଶୁଭ ସଦା ସର୍ବ ଧର୍ମ କର୍ମମାନ, ସୁଖ ସୌଭାଗ୍ୟ ଦାରିଦ୍ର୍ୟ ବ୍ୟାଧି ରୋଗ ଜାଣ। ମର୍ତ୍ତ୍ୟପୁର ଲୋକଙ୍କର ଏସବୁ ରହିବ, ଜରା ଜନମ ମରଣ ନିୟତ ଲଭିବ। ଚରିବ ବେଦ ଦାନବ ଆ ରଚିବ ଦେବ ଦାନବ ନର ତିନି ଭଳି।
ସଦା ତିନିଙ୍କ ମଧ୍ୟରେ ଉପୁଜିବ କଳି। ବଡ଼ ହୋଇବାକୁ ସର୍ବେ ମନ ବୋଲାଇବେ, ନିଜ ନିଜ ସ୍ୱାର୍ଥ ଲାଗି ନିୟମ ଲଙ୍ଘିବେ। ପ୍ରବଳ ହୁଅନ୍ତେ ବିଷ୍ଣୁରୁ ହେବେ ଅବତାର, ଦୁଷ୍ଟନାଥି ଶିଷ୍ଟ ପାଳେ ହରିବେ ଭୂଭାର। ଏମନ୍ତ ପ୍ରକାର ପ୍ରଭୁ ସଂସାର ବିହିଲେ, ଜୀବଙ୍କ ଗତି ବହୁତ ପ୍ରକାର କହିଲେ। ତୁମ୍ଭର ଆଗରେ ଦେବୀ କହିଲି ସମସ୍ତ ସୃଷ୍ଟିର ଭିଆଣ ହୋଇ ବୁଝାଇ କେମନ୍ତ। ଶୂନ୍ୟବାସୀ ନିରାକାର ଯେହୁ ନିତ୍ୟ ବ୍ରହ୍ମ, ଅଟଇ ସର୍ବ ଘଟେ ତାଙ୍କର ବିଶ୍ରାମ। ସର୍ବଦେବତା ଥାନ୍ତି ତାଙ୍କର ସେବାରେ, ପ୍ରଭୁ ଥାନ୍ତି ଯୋଗମାୟା ପ୍ରକୃତି ରୂପରେ। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଷଡ଼ରିପୁ ଦେହ ମଧ୍ୟେ ଅଟେ ଅନିବାର୍ଯ୍ୟ। କ୍ଷୁଧା ତୃଷ୍ଣା ନିଦ୍ରା ବୋଲି ଅଟେ ଖଳ ତିନି, ସବୁ କାଳେ ଦେହ ମଧ୍ୟେ ରଖିଥାନ୍ତି ପୁଣି। କ୍ଷୁଧା ତୃଷ୍ଣା ନିଦ୍ରା ବୋଲି ଅଟେ ଖେଳ ଖଳ ତିନି, ସବୁ କାଳେ ଦେହ ମଧ୍ୟେ ରଖିଥାନ୍ତି ପୁଣି। ଏହି ନଅଟିକୁ କରେ ଆୟତ ଯେ ନର, ଜନ୍ମ ମୃତ୍ୟୁ କବଳରୁ ସେହି ହୁଏ ପାର। ଏହାଙ୍କ ସଙ୍ଗରେ ଥାଏ 25 ପ୍ରକୃତି, ଦେହର ମଧ୍ୟରେ ରହି ଅନୀତି କରନ୍ତି। ଏମାନଙ୍କୁ ବଶ କରି ୟାରେ ଯେଉଁ ନର, ଅନାୟାସ ମୋକ୍ଷ ପଦ ଲୋଭଇ ସତ୍ୱର। କ୍ଷିତି ଆପ ବାୟୁ ତେଜ ପୁନଃ ଆକାଶ, ସେହି ଏହି ପଞ୍ଚଭୂତରେ ହିଁ ଦେହରୁ ପ୍ରକାଶ। ଏଥିମଧ୍ୟରେ ଖେଳନ୍ତ ସେ ସତ୍ୟ ପୁରୁଷ, ଧ୍ୟାନ ଯୋଗେ ସର୍ବ ଘଟେ ହୁଅନ୍ତି ଯେ ଦୃଶ୍ୟ। ଶାନ୍ତି ଦୟା କ୍ଷମା ସହ ମଧୁର ବଚନ, ଯେ ପ୍ରାଣୀ କରଇ ସବୁ ଆଚରଣ। ସହଜରେ ସେହି ପ୍ରାଣୀ ଭବୁ ଯାଏ ତରି, ପ୍ରଭୁଙ୍କ ବିମୁଖ ବାଣୀ ଶୁଣ ହେତୁ କରି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଜ୍ଞାନ ବଳେ ପଞ୍ଚେନ୍ଦ୍ରିୟ ଯେ କରନ୍ତି ବଶ, ଜନମ ମରଣ ତାକୁ ନ କରେ ପରଶ। ଜଠରେ କରେ ସେ ବାସ ଜନମେ ସଂସାରେ, ଭ୍ରମୁଥାଇ ଅବିରତେ ସଂସାର ମାୟାରେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଏହିପରି ନାରାୟଣ ସବୁ ଭିଆଇଲେ, ପାପ ପୁଣ୍ୟ ଦୁଇ ଗୋଟି ହୃଦେ ଲଗାଇଲେ।
ରାଧେ।
ପାପକୁ ଯେ ଆଚରିବେ ସେ ଫଳ ଲଭିବ, ଭବ ସିନ୍ଧୁ ତରିବାକୁ ସମର୍ଥ ନହିବ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଭବ ସିନ୍ଧୁ ତରିବାକୁ ସମର୍ଥ ନହିବ, ପାପକୁ ଯେ ଆଚରିବେ ଯେ ଫଳ ଲଭିବ। ଏମନ୍ତ ପ୍ରକାରେ ବିହିଲେ ସଂସାର, ଶୁଣିଲେ ମନରୁ ପ୍ରାୟ ଦୁଃଖ ହେବ ଦୂର। ଦକ୍ଷଙ୍କର 9 ଗୋଟି ସନ୍ତାନ ଯେ ଥିଲେ, ନବଭାଗ କରି ପୃଥ୍ୱୀ ତାଙ୍କୁ ବାଣ୍ଟି ଦେଲେ। 7 ଗୋଟି ଗାର କାଟି ନବଭାଗ କଲେ, 7 ଗାଲ 7 ସିନ୍ଧୁ ନାମକୁ ଲୋଭିଲେ। ଲବଣ ଲକ୍ଷେ ଯେ ସୁରା ଘୃତ ଦଧି କ୍ଷୀର, ସଲିଳ ସିନ୍ଧୁକୁ ଘେନି ସପତ ସାଗର। ନବଦୀପ ବେଢ଼ି କରି ରହିଲେ ସମାନ। କହୁଅଛି ଶୁଣ ସେହି ନବଦୀପ ନାମ। ଜମ୍ବୁ ଶାଲଳୀଳ ବାବର ଶ୍ୱେତ କୃଞ୍ଚମାଳ, କୁଶ ପଦ୍ମ ପ୍ଲକ୍ଷ ପୁନଃ ଅଟଇ ସିଂହଳ। ନବଗୋଟି ଦୀପ ମଧ୍ୟେ ହେଲେ ସେହୁ ଜାତ। ପଣ୍ଡିତ ସୁଶୀଳ ସର୍ବେ ଅତି ଜ୍ଞାନବନ୍ତ। ପୃଥିବୀରେ ନବରନ ପତି ରଖାଇଲେ। ସ୍ୱର୍ଗପୁରେ ଭଗବାନ ସୁଖୀ ବାସ କଲେ। ନାଗରାଜା ଅନନ୍ତ ଯେ ପାତାଳେ ରହିଲେ। ଯଶୋବନ୍ତୀପୁରେ ଚତୁର୍ମୁଖ ବାସ କଲେ। ବୈକୁଣ୍ଠପୁରକୁ ଯେ ଶ୍ରୀ ବିଷ୍ଣୁଙ୍କର ବାସ। ଆମ୍ଭର ଆସ୍ଥାନ ହେଲା ଲୋଭବନ କୈଳାସ। ସଞ୍ଜୀବନୀପୁରରେ ରହେ ଧର୍ମରାଜା ଯମ। କୁବେର ବଳକାପୁରେ କଲେକ ବିଶ୍ରାମ। ସମୁଦ୍ରେ ଅଗ୍ନି ଲବଣ, ସିନ୍ଧୁରେ ବରୁଣ, ଦଧି ସିନ୍ଧୁ ମଧ୍ୟେ ଚନ୍ଦ୍ର ଥିବ ସମୀରଣ। ସୂର୍ଯ୍ୟଦେବ ଜ୍ୟୋତିପୁର କୋଶେ କୋଶେ ଅଷ୍ଟବସୁ। ବିଶ୍ୱଦେବ ରହିଲେ ଯେ ଆଭୁବନ ସଂସିତାଂଶୁ। ବିଶ୍ୱକର୍ମା ରହିଲେ ଯେ ଚିତ୍ରଶାଲାପୁର। ଜୟନ୍ତୀପୁର ପାଇଲେ ଅଶ୍ୱିନ କୁମାର। ଜାହ୍ନବୀ ରହିଲେ ଯାଇ ରତ୍ନରେଖାପୁରେ। ମହାଦୀପୀ ଅଧିଷ୍ଠାତା ଅଷ୍ଟଗିରି ପରେ। ତିଥିବାର ଯୋଗ ଲଗ୍ନ କରିଣ ଯେ ରାଶି। ନକ୍ଷତ୍ର ଆବର କାଳ ଗ୍ରହ ଗଣ ମିଶି। ମେରୁ ପ୍ରଦକ୍ଷିଣ କରି ଛନ୍ତି ଦିବାନିଶି। ସଂସାରେ ଶୁଭାଶୁଭ କରିଲେ ବିଶେଷୀ। ଚତୁର୍ମୁଖ ବ୍ରହ୍ମା ସଙ୍ଗେ ଘେନି ଋଷିଗଣ। ମେଦିନୀ ପାଳିଲେ ବେଦ ବାକ୍ୟରେ ସେ ଜାଣ। ବେଳ କାଳ ଜାଣି ଚାରି ମେଘ ବରସିବେ। ସର୍ବସହ ଧରଣୀ ଯେ ସଂକଳ ରହିବେ। ରହିବ ବାସୁକି ଏହି ପୃଥିବୀର ଭାର। ମେରୁଗଣ ଆଶ୍ରା କରି ରହିବେ ତ୍ରିପୁର। ବିଷ୍ଣୁଙ୍କ ଆଶ୍ରୟ କରି ରହିବା ଜଗତ। ସର୍ବଘଟରେ ହେ ବିଷ୍ଣୁ ଥିଲେ ଅଧିଷ୍ଠିତ। ବିଷ୍ଣୁ ବ୍ରହ୍ମାଣ୍ଡ ଅଟଇ ବିଷ୍ଣୁ ନାମ ସାର। ସକଳ ପିଣ୍ଡରେ ଯେଣୁ ତାଙ୍କ ଅଧିକାର। ବିଷ୍ଣୁଙ୍କ ଭଜନ କରି ନିସ୍ତରିବେ ପ୍ରାଣୀ। ଅସାର ସଂସାର ବିଷ୍ଣୁ ନାମ ସାର ଜାଣି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟ ରାଣୀ।
ସକଳ ଜନ ମଧ୍ୟରେ ଦୁର୍ଲଭ ଯେ ଜନ। ତାଙ୍କଠାରେ ମହାଲକ୍ଷ୍ମୀ ସଦା ସୁପ୍ରସନ୍ନ। ବିଷ୍ଣୁଙ୍କ ନ ଭଜି ଭାବେ ଚଳିବେ ଯେ ଜନ।
ଆହା।
ସଦାକାଳେ ଭୋଗିବେ ଯେ ଜନମ ମରଣ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟ ରାଣୀ।
ବିଷ୍ଣୁ ପ୍ରୀତିହୀନ ଲୋକ ଅତ୍ୟନ୍ତ ସଂସାର। ସ୍ୱାଦ ଗନ୍ଧହୀନ ଯେହ୍ନେ ଅଟଇ ଅଙ୍ଗାର। ଏସନ ଅନେକ ରୂପେ ସଂସାର ରହିଲେ। ସକଳ ଜୀବଙ୍କୁ ତହିଁ ଆନନ୍ଦେ ସ୍ଥାପିଲେ। ଶୁଣ ପ୍ରାଣ ପ୍ରିୟ ଏବେ କହେ ତୋ ଆଗର। ଯେତେ ଲୋକ ଜନମିଲେ ହେଲେ ତେତେ ପୁର। ସମ୍ପାଦିଲେ ଏହିପରି ଦକ୍ଷ ପ୍ରଜାପତି। ଆଦି ବ୍ରହ୍ମା ପାଶେ ଯାଇ ମିଳିଲେ ଝଟତି। ଭୋ ଦେବ ତବ ଆଦେଶେ ପୁର ଚତୁର୍ଦଶ। କଳି ପୁନ ପୁରୀ ଗଲେ ପ୍ରାଣୀ ସର୍ବଦେଶ। ମୁଁ ରହିବି କେଉଁ ସ୍ଥାନେ ଆହେ ପିତାମହ? ଯେମନ୍ତେ ଉଚିତ ହେବ ବିଚାରିଣ କହ। ଶୁଣି ରବି ବ୍ରହ୍ମା ତାକୁ ବହୁ ପ୍ରଶଂସିଲେ। ଯେଉଁଠାରେ ଇଚ୍ଛା ତୋର ରହ ଯା କହିଲେ। ଏତେ କହି ଆଦି ବ୍ରହ୍ମା ଶାଢ଼ୀ ଘେନି କରେ ବାନ୍ଧିଲେ ଋଷୀନ୍ଦ୍ର ପୁଣ ପ୍ରଜାପତି ଶିରେ। ବ୍ରହ୍ମା ଠାରୁ ଶାଢ଼ୀ ପାଇ ଦକ୍ଷ ପ୍ରଜାପତି ବିଦାୟ ନେଲେ ଆନନ୍ଦେ କରିଣ ପ୍ରଣତି। ଆସିଣ ମିଳିଲେ ଯହୁ ମଧ୍ୟରେ ସତ୍ୱର ମନ୍ଦର ପର୍ବତ ଗୋଟିଏ ଦକ୍ଷିଣ ଭାଗର। ଆର ସର୍ବସାଧବୀ ନାମେ ସେ ଗିରି ତଳ ଭୂମି। ସାକ୍ଷମାକ୍ଷବତୀ ତୀରେ ଅଛି ନଗର ରମଣୀ। ମରୁତ ମହର୍ଷି ସେଠି ଆଶ୍ରମ କରିଣ।
ଅଛନ୍ତି ଜାଣିଣ ଦକ୍ଷ ମିଳିଲେ ତକ୍ଷଣ। ପ୍ରଜାପତିଙ୍କି ଦେଖିଣ ଋଷି ଆନନ୍ଦିତ, ଭକ୍ତି ଭରେ ତାରଙ୍କ ପାଦେ କଲେ ପ୍ରଣପିତ। କର ଯୋଡ଼ି କହନ୍ତି ସେ ବିନୟ ବଚନ,
ଆହା, ଆଚ୍ଛା।
ସ୍ୱଦେବ କହିବା ହେଉ ଆସିବା କାରଣ। ପ୍ରଜାପତି ବୋଇଲେ ଶୁଣ ଗୋ ମହାମୁନି, ଦକ୍ଷ ବ୍ରହ୍ମା ନାମଟୁ ଆମ୍ଭେ ବ୍ରହ୍ମଜ୍ଞାନୀ।
ଆଚ୍ଛା। ପ୍ରଭୁ। ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
14 ବ୍ରହ୍ମାଣ୍ଡ ସୃଜିଲେ ମୁଁ ମନ୍ତ୍ର ବଳେ, ସକଳ ଜୀବ ସ୍ଥାପିଲେ ତହୁଁ ଅବହେଲେ। ଦେବଗଣଙ୍କୁ କରିଲେ ମୋହିଟି କାରଣ, ରଚିଲେ ବେଦ ବେଦାନ୍ତ ଶାସ୍ତ୍ର ଓ ପୁରାଣ। ସମସ୍ତ ଜୀବଙ୍କୁ ସବୁ ବିହିତ କରିଲି, ନିଜର ଆସ୍ଥାନ ପାଇଁ ଏଠାକୁ ଅଇଲି।
ଆଚ୍ଛା।
ଆର୍ ଶୁଣିନ ମରୁତି ଋଷି ଆନନ୍ଦେ ଅଧୀର, ଦକ୍ଷକୁ ଏ ସ୍ଥାନ ଦେଲେ କରି ନମ୍ର ଗିର। ପ୍ରଜାପତି ସ୍ଥାନ ପାଇ ପରମ ସନ୍ତୋଷ, ନମ ଲକ୍ଷ୍ମୀ ନାରାୟଣ କହି କୈଳାସ। ବଲିଏ ଭକ୍ତବତ୍ସଳ ଭଗବାନ କି ବଲିଏ, ଲକ୍ଷ୍ମୀ ମୈୟା କି ବୋଲ, ଆନନ୍ଦ ପ୍ରେମାନନ୍ଦ ଭଗବାନ।
ଜୟ। ଜୟ। ହରି ବୋଲ।